ତମର ସାହସ କେମିତି ହେଲା ତମେ ମୋତେ ଆକ୍ଷେପ କରି କଥା କହିବାକୁ? ତମର ମନେ ରଖିବା ଉଚିତ, ମୋ ଲଗ୍ନା ମଙ୍ଗରାଜ, ଶନି ମଙ୍ଗରାଜର ଭଉଣୀ ମୁଁ। ମୁଁ ବୁଝେ କମ୍ ଆଉ ବୁଝାଏ ବେଶୀ। ଯଦି ମାଣିକ କେସ୍ ୱିଡ୍ର ନ କରେ, ତାହେଲେ ତମର ମୋର ମ୍ୟାରେଜ୍ ଇମ୍ପସିବଲ୍। ଡିସିସନ୍ ତମେ ନେବ, ଆଉ ତାପରେ ଏ ଘରର ଦରଜା ତମ ପାଇଁ ସବୁଦିନ ଲାଗି ବନ୍ଦ ହେଇଯିବ। Out, out, I say get out.
ରକ୍ଷଣଶୀଳ ବ୍ରାହ୍ମଣ ଘରର ବଡ଼ ଝିଅ ସିଏ। ଅଭାବ ତାଙ୍କୁ ଦେଖାଇଥିଲା ଆଗକୁ ବଢ଼ିବାର ରାସ୍ତା। ଧୂଳି ଖେଳିବା ବୟସରେ ପରିବାରକୁ ପର କରି ଘରୁ ଗୋଡ଼ କାଢ଼ିବାକୁ ବାଧ୍ୟ କରିଥିଲା ପରିସ୍ଥିତି। ଅନୁମତି ମିଳିବା ଏକଦମ ଅସମ୍ଭବ ଥିଲା ତ ଘରୁ ଲୁଚିକରି ଚାଲି ଆସିଥିଲେ ଗାଁରେ ପଡ଼ିଥିବା ଯାତ୍ରା ପାର୍ଟିର ଗାଡ଼ିରେ। ଆସିବା ବେଳେ ନିଜ ସହ ଆଣିଥିଲେ ପିନ୍ଧିଥିବା ଗୋଟିଏ ମାତ୍ର ଫ୍ରକ୍। ଏହାରି ଭିତରେ 22 ବର୍ଷ ବିତିଗଲାଣି। ଆଉ କୁନି ଝିଅଟିଏରୁ ପ୍ରଭାସିନୀ ପାଣିଗ୍ରାହୀ ଓରଫ ମାମା ବନିଗଲେଣି ଜଲିଉଡର ଚୁଲବୁଲି ଅଭିନେତ୍ରୀ। ଭଦ୍ରକ ବାସୁଦେବପୁର ବ୍ଲକ ବ୍ରହ୍ମଗାଁ ବୈକୁଣ୍ଠପୁରର ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ବଡ଼ ଝିଅ ମାମାଙ୍କ ପାଇଁ ସଂଘର୍ଷ ଆରମ୍ଭ ହୋଇଛି ଶୈଶବରୁ। ଘରର ଆର୍ଥିକ ଦୁରବସ୍ଥା ତାଙ୍କୁ ରୋଜଗାର ମନସ୍କ କରିଥିଲା ଛୁଆବେଳୁ। ଗାଁରେ ପଡ଼ିଥିଲା ଯାତ୍ରାପାଟି ତ ମାମାଙ୍କ କୋମଳ ମନକୁ ଟାଣି ନେଇଥିଲା ମଞ୍ଚର ଚିକମିକ ରଙ୍ଗୀନ ଆଲୁଅ। ନିଜ ଆଡୁ ପରିଚାଳକଙ୍କୁ ଯାତ୍ରାପାଟିରେ କାମ କରିବାର ପ୍ରସ୍ତାବ ଦେଲା ବେଳକୁ ବୟସ ହୋଇଥିଲା ମାତ୍ର 9 ବର୍ଷ। କାହାକୁ କିଛି ନ ଜଣାଇ ଯାତ୍ରା ପାଟିରେ ଗାଡ଼ିରେ ଚାଲି ଆସିଲେ ଆଉ ଆଖଡ଼ାଶାଳ ପାଲଟି ଯାଇଥିଲା ନିଜର ନୂଆ ଠିକଣା। ପ୍ରଥମେ ଛୋଟ କଳାକାର ଆଉ ତାପରେ ଡ୍ୟାନ୍ସରୁ ଆରମ୍ଭ ହେଲା ମାମାଙ୍କ ଜଲିଉଡ୍ କ୍ୟାରିୟର।
ସେତେବେଳେ ତ ପରିସ୍ଥିତି ବାଧ୍ୟ କଲା ଯାତ୍ରାପାଟିକି ଆସିବା ପାଇଁ। ମୁଁ ତ ଛୋଟ ଛୁଆଟେ ହେଇଥିଲି, ଆମ ଗାଁରେ ଯାତ୍ରାପାଟି ପଡ଼ିଥିଲା। ମୁଁ ତାଙ୍କ ଝିଅମାନଙ୍କୁ କହିଲି, ମୁଁ କହିଲି ମୋତେ ଟିକେ ଯାତ୍ରାପାଟିକି ନେଇଯିବ, ଆମର ବ୍ରାହ୍ମଣ ଘର, ଆମ ଘରେ କେହି ଆଲାଉ କରିବେନି ଯାତ୍ରାପାଟିକି। ସେଇଠୁ ମୋତେ କହିଲେ କେମିତି କ'ଣ ଯିବ? ମୁଁ କହିଲି ତମେ ମୋତେ ଡାକିବା ଦରକାର ନାହିଁ, ମୁଁ ତମେ ଯେତେବେଳେ ବସ୍ରେ ବସିବ ମୁଁ ସେତେବେଳେ ପଳେଇ ଆସିବି। ଘର କହିକି ଆସିନଥିଲି, ମୁଁ ଗୋଟେ ଫ୍ରକ୍ରେ ଆସିଥିଲି। ତାପରେ ଆମ ଗାଁରେ STD, ସେତେବେଳେ ତ ମୋବାଇଲ ଫୋବାଇଲ କିଛି ନଥିଲା, STDରେ ଥିଲା। STDରୁ ନମ୍ବର ଆଣିକି ନେଇ ଆସିଲି। ସେଇଠୁ ଆସିକି ପହଞ୍ଚି ସାରିଲା ପରେ ମାଆଙ୍କ କତିକି ଫୋନ୍ କଲି, ମାନେ 5-6 ଦିନ ପରେ। ସେତେବେଳକୁ ମାଆ ପୁରା ପାଗଳ ହେଇଗଲାଣି, ମୋ ବଡ଼ ଝିଅ କୁଆଡ଼େ ଗଲା କ'ଣ ନାହିଁ, ପୁରା ପାଗଳ ହେଇଗଲାଣି। ସେଠୁ ମାଆ କତିକି ଫୋନ୍ କଲି, ମାଆ କହିଲେ ହେଉଛି କେଉଁଠିକି ଯାଇଛୁ? ମୁଁ କହିଲି ମୁଁ ଯାତ୍ରାପାଟି ପଳେଇ ଆସିଛି। ନା କେଉଁ ଯାତ୍ରାପାଟି? ମୁଁ ଆମ ଗାଁରେ ଯେଉଁ ଯାତ୍ରାପାଟି ଥିଲା ମୁଁ ସେଇ ଯାତ୍ରାପାଟି। ଘର ଲୋକ ବହୁତ ଖୁସି, ମୋ ମାଆ ବେଶୀ କରି ଖୁସି, କାହିଁକିନା ମୋ ମାଆ ହେଉଛି ସେତେବେଳେ ହେଉଛି ସେ ବି ଡ୍ରାମା କରୁଥିଲେ। ମୋ ମାଆ ଯେତେବେଳେ ଡ୍ରାମା କରୁଥିଲେ ସେ ବହୁତ ଖୁସି ଯେ ମୁଁ ଏଇ ଜାଗାରେ ଆସିକି ପହଞ୍ଚିଛି।
ବିନା ଗଡଫାଦରରେ କେବଳ ସଂଘର୍ଷ ଆଉ ସଂଘର୍ଷ କରି ମାମା ଯାତ୍ରା ଦୁନିଆରେ ଆଗକୁ ବଢ଼ିଛନ୍ତି। ଇଣ୍ଡଷ୍ଟ୍ରିର ନିର୍ଭରଯୋଗ୍ୟ ଅଭିନେତ୍ରୀ ଅବା ସଫଳ ନାୟିକା ହେବାକୁ ଆଖିରେ ଆଖିଏ ସ୍ୱପ୍ନ ତାଙ୍କର। ଏ ସ୍ୱପ୍ନକୁ ଧରିବାର ବିଧିବଦ୍ଧ ରାସ୍ତା ଦେଲା ଇଷ୍ଟର୍ଣ୍ଣ ରେଡ୍। ପ୍ରଥମ କରି ଏଠାରେ ମିଳିଲା ପାର୍ଶ୍ୱ ନାୟିକାର ଚ୍ୟାଲେଞ୍ଜିଂ ରୋଲ୍। ନାଟକ ଥିଲା ମୁଁ ତୋର କ'ଣ ହେବି। ବହି ହିଟ୍ ହେଲା ଓ ଇଣ୍ଡଷ୍ଟ୍ରିରେ ମାମାଙ୍କ ଜଲୱାର ଚର୍ଚ୍ଚା ବି ଜୋର ଧରିଲା। ପରବର୍ଷ ମାମା ଆସିଲେ ଓମ୍ ଶ୍ରୀ ଗଣନାଟ୍ୟକୁ। ସବୁ ସହର ଶ୍ୱଶୁର ଘର ନାଟକରେ ମୁଖ୍ୟ ଚରିତ୍ରରେ ଅଭିନୟର ସୁଯୋଗ ମିଳିବା ପରେ ଆଉ ପଛକୁ ଫେରି ଚାହିଁବାର ମୁଡ୍ରେ ନାହାନ୍ତି ମାମା। କେବେ ଚୁଲବୁଲି ନାୟିକା ସାଜି ଦର୍ଶକଙ୍କୁ ମତୁଆଲା କରିଛନ୍ତି ତ ଆଉ କେବେ ପାର୍ଶ୍ୱ ନାୟିକାର ପ୍ୟାଥେଟିକ୍ କ୍ୟାରେକ୍ଟରରେ ଲୁହରେ ଭିଜାଇଛନ୍ତି। ପୁଣି ପ୍ରତିଶୋଧ ପରାୟଣ ଖଳନାୟିକାର ଭୂମିକାରେ ଭରିଛନ୍ତି ଯାବତୀୟ ରୋମାଞ୍ଚ।
ଜେଜେ, ଆପଣ ମୋ ପାଇଁ ଜେଲ୍ ଯିବେ। ଜେଲ୍ ଯିବା ଆଗରୁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଜେଜେ। ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି।
ବହୁତ ଘୃଣା କରିଛି, ଏତେ କଷ୍ଟ ଦେଇଛି ଯେ ସେଥିପାଇଁ ମୋର କ୍ଷମା ନାହିଁ। ମୋତେ କ୍ଷମା କରିଦିଅନ୍ତୁ। ଏ ଶୁଭ, ମୁଁ ତମକୁ ବହୁତ କଷ୍ଟ ଦେଇଛି ନା, ବହୁତ ଘୃଣା କରିଛି, ତମ ପ୍ରତି ଏତେ ଅନ୍ୟାୟ କରିଛି ଯେ ତା ପାଇଁ ମୋ କ୍ଷମା ନାହିଁ। ତମେ ମୋତେ କ୍ଷମା କରିଦିଅ। ଚାଲି ଯାଉଛନ୍ତି ଜେଜେ, ଯିବା ଆଗରୁ ଆପଣଙ୍କ ଚପଲ ହଳକ ମୋତେ ଦେବେନି?
ମୁଁ ତୋର କଣ ହେବି, ଅହ୍ୟ ସୁଲକ୍ଷଣୀ, ବାଘ ମାମୁଁ, ସବୁ ସହରରେ ଶ୍ୱଶୁର ଘର, ମଣିଷ ଖିଆ ମଣିଷ, ହେ ଈଶ୍ୱର ନମସ୍କାର, କେମିତି କହିବି କିଏ ନିଜର, ପବିତ୍ର ପାପ, ବାଦାମବାଡ଼ିର ବଦମାସ ଝିଅ, ରାଜଧାନୀ ଗୋରୀ ନୁହେଁ କାହାରି, ମନେ ରଖିଛ ନା ଭୁଲି ଯାଇଛ, ଦୁନିଆ କହିବ କିଏ ମୋ ସ୍ୱାମୀ, ମୋ ମନ୍ତ୍ରୀ ପୁଅର ରକ୍ଷିତା, ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, ଗୁପ୍ତ ସମ୍ପର୍କ, ଅଙ୍ଗନବାଡ଼ି ଦିଦି, ଭାଇ ଭଉଣୀର ନୂଆ କାହାଣୀ, ସୁନା କଣ୍ଢେଇ, ଗଲା କଥା ପାଶୋରି ଦିଅ, ମାଣିକକୁ କିଏ ମାଇଲା ମାଡ଼, କହିବାକୁ ଲାଜ ଲାଗୁଛି, ବାଜୁଥାଉ ଯେତେ ନିନ୍ଦା ନାଗରା ପରି 50ରୁ ଅଧିକ ନାଟକରେ ଅଭିନୟ କରିଥିବା ମାମାଙ୍କୁ ତାଙ୍କ ଆଗାମୀ ଅଭିନୟ ଜୀବନ ପାଇଁ ଅଲ୍ the best.
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
Bureau report, Odisha reporter.